ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି how to give online CT and BEd entrance or exam. ତ ମୁଁ ଆଜି ଆପଣମାନଙ୍କୁ ଡେମୋ ଦେଖେଇବି କେମିତି ଆପଣମାନଙ୍କୁ ସିଟି ଆଉ ବିଇଡ଼ି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, ମାନେ ଅନଲାଇନ୍ରେ କମ୍ପ୍ୟୁଟର ମାଧ୍ୟମରେ ହେବ। ସେ କମ୍ପ୍ୟୁଟରରେ କେମିତି କ'ଣ ପ୍ରୋସେସ୍ ଆସିବ, କ'ଣ କ'ଣ ତାପରେ ଆପଣଙ୍କୁ କରିବା ପାଇଁ ପଡ଼ିବ, ଏଗୁଡ଼ିକୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖିବି। ତ ଆପଣମାନଙ୍କ ମଧ୍ୟରୁ ବହୁତ ସାଙ୍ଗ ମୋତେ କହୁଥିଲେ କି ପ୍ରଥମ ଥର ପାଇଁ ଆମେ ଅନଲାଇନ୍ ଏକ୍ଜାମ୍ ଦେବୁ, ତ ଭାଇ ଟିକିଏ ମାନେ କେମିତି କ'ଣ ପ୍ରୋସେସ୍ ରହିଛି ସେଗୁଡ଼ିକ ସବୁ ଆମକୁ କୁହନ୍ତୁ। ତ ସିଓର ମୁଁ ନେଇ ଆସିଛି ଆପଣଙ୍କ ପାଇଁ ସେଇ ଭିଡ଼ିଓଟି, ତ ଯେଉଁଥିରେ ଡେମୋ ଟୋଟାଲି ଆପଣମାନଙ୍କୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଆମ ଟେକ୍ ଗୋପାଳ ଚ୍ୟାନେଲକୁ, ସିଓର ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଆପଣମାନଙ୍କୁ କହିବି ଆପଣଙ୍କର କ'ଣ କ'ଣ ସବୁ ଦରକାର ଯେତେବେଳେ ଆପଣମାନେ ଏକ୍ଜାମ୍ ହଲ୍କୁ ଯିବେ କିମ୍ବା ଏକ୍ଜାମ୍ ସେଣ୍ଟରକୁ ଯିବେ। ତ ଏଇ ଜିନିଷ ଗୁଡ଼ିକୁ ମୁଁ ପରେ ଡିସ୍କସ୍ କରିବି, ଆପଣମାନଙ୍କୁ ଖାଲି କହିଦେଉଛି ଆପଣମାନେ କ'ଣ କ'ଣ ସବୁ ଘରୁ ନେଇକି ଯିବେ। ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ପେନ୍ ଗୋଟେ ନେବା ପାଇଁ ପଡ଼ିବ, ତା ସହିତ ଆଡ଼ମିଟ୍ କାର୍ଡ଼ ନେଇକି ଯାଆନ୍ତୁ। ସିଟି କିମ୍ବା ବିଇଡ଼ି ଯେଉଁ ଏକ୍ଜାମ୍ ପାଇଁ ଯାଉଛନ୍ତି ଆଡ଼ମିଟ୍ କାର୍ଡ଼ ସିଓର ନେଇକି ଯାଆନ୍ତୁ। ତା ସହିତ ଗୋଟେ ଭୋଟର ID କିମ୍ବା କିଛି ବି ଗୋଟେ ID proof, ଯେମିତି ଆଧାର କାର୍ଡ଼, ଭୋଟର ID କିମ୍ବା ଅନ୍ୟ କିଛି ପାନ୍ କାର୍ଡ଼, ଏଭଳି ସବୁ କିଛି ବି ID proof ନେଇକି ଯାଆନ୍ତୁ ଆପଣମାନେ। ତା ସହିତ ସେ ଫଟୋ ବି ମାଗିଥାଇ ପାରନ୍ତି, ତ ସେଥିପାଇଁ ଅରିଜିନାଲ୍ ଫଟୋ ଗୋଟେ କିମ୍ବା ଦୁଇଟା ଆପଣମାନେ ଧରିକି ସାଙ୍ଗରେ ଯାଇଥାନ୍ତୁ। ତାପରେ ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ କ'ଣ ଆଭେଲେବଲ୍ ଥିବ ସେ ଏକ୍ଜାମ୍ ହଲ୍ରେ। ତ ପ୍ରଥମ ଜିନିଷ ହେଲା କମ୍ପ୍ୟୁଟର ମନିଟର, ଏହା ଥିବ ଆଭେଲେବଲ୍। ତ ତାପରେ ହେଉଛି ମାଉସ୍, ତ କମ୍ପ୍ୟୁଟର ସହିତ ମାଉସ୍ ବି କନେକ୍ଟେଡ଼ ହେଇଥିବ ଆପଣମାନଙ୍କୁ। ତ ତାପରେ ହେଉଛି ଗୋଟେ ଆପଣମାନଙ୍କୁ ସିମ୍ପଲ୍ ପେପର୍ ଗୋଟେ ଦେବେ, ହ୍ୱାଇଟ୍ ପେପର୍ ଗୋଟେ, ବ୍ଲାକ୍ ପେପର୍ ଗୋଟେ, ଠିକ୍ ଅଛି। ତ ମାନେ ଏହାର ୟୁଜ୍ କ'ଣ ଦେଖନ୍ତୁ, କମ୍ପ୍ୟୁଟର ତ ଆପଣମାନେ ଜାଣିଛନ୍ତି ଯେଉଁଥିରେ ଆପଣମାନେ ଆପଣଙ୍କ ଏକ୍ଜାମ୍କୁ ଦେବେ। ତାପରେ ହେଉଛି ଦେଖନ୍ତୁ ମାଉସ୍। ମାଉସ୍ରେ ଆପଣମାନେ କ'ଣ କରିବେ ଦେଖନ୍ତୁ, କିଛି ବି ଆପଣଙ୍କୁ ସିଲେକ୍ସନ୍ କରତେ ପଡ଼ିବ ମାଉସ୍ରେ। ତ ମାଉସ୍ରେ ଯାହା ବି ଆପଣମାନେ କରନ୍ତି ତାହା ବେସିକାଲି କରିବେ। ତାପରେ ହେଉଛି ପେପର୍। ପେପର୍ଟା କ'ଣ ପାଇଁ ଦରକାର ଦେଖନ୍ତୁ, ପେପର୍ଟା ଆପଣମାନେ ଯେତେ ବି କିଛି ମ୍ୟାଥ୍ କିମ୍ବା ଆପଣଙ୍କ ଟ୍ରିଗୋନୋମେଟ୍ରି କିମ୍ବା ଅନ୍ୟ କିଛି ପ୍ରୋବ୍ଲେମକୁ ସଲ୍ଭ କଲାବେଳେ ଯଦି ଆପଣମାନେ ରଫ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ଆପଣଙ୍କୁ ଗୋଟେ ପେପର୍ ଦେବେ। ତ ସେଇ ପେପର୍ ସାହାଯ୍ୟରେ ଆପଣଙ୍କ ନିଜ ପେନ୍କୁ ୟୁଜ୍ କରିକି ପେପର୍ ସାହାଯ୍ୟରେ ଆପଣମାନେ ତାକୁ ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଯେତେବେଳେ ଆପଣମାନେ ଆପଣଙ୍କ ଏକ୍ଜାମ୍ ହଲ୍କୁ ଯିବେ, ତ ସେଇଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯେଉଁ ଆପଣଙ୍କ ସିଟ୍ ଥିବ ସେ ସିଟ୍ରେ ବସିବା ପାଇଁ ପଡ଼ିବ। ତାପରେ ସେ ଆପଣଙ୍କ ଯେଉଁ ମନିଟର ରହିଛି, ତ ମନିଟରରେ ଏଇସବୁ ଜିନିଷ ମାଗିଥାଏ, ଯେଉଁଟାକି ରୋଲ୍ ନମ୍ବର କିମ୍ବା ନେମ୍ ମାଗିଥିବ, ତାପରେ ଡେଟ୍ ଅଫ୍ ବାର୍ଥ ମାଗିଥିବ, କିମ୍ବା ଏଇ ଜାଗାରେ ବି ବେଳେବେଳେ ପାସୱାର୍ଡ଼ ମାଗିଥାଏ। ତ କ'ଣ କରିବେ ଆପଣମାନେ, ତାକୁ କିବୋର୍ଡ଼ ସାହାଯ୍ୟରେ, ଯେଉଁଟାକି କିବୋର୍ଡ଼ ଆପଣଙ୍କୁ ଦିଆଯିବ, ତ ସେଇ କିବୋର୍ଡ଼ ସାହାଯ୍ୟରେ ଟାଇପ୍ କରିବେ। ତ ତାପରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ସେ କହିବେ, ଲଗ୍ଇନ୍ କରିଦେବେ।
ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଲଗ୍ଇନ୍ କରିସାରିବେ ତ ଏଇଭଳି ସବୁ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଏହା ମୁଁ ନେଇ ଆସିଛି ପୁରା ଡେମୋ ଭିଡ଼ିଓଟିଏ। ତ ଏଇ ଏକ୍ଜାମ୍ଟି ଦେଖନ୍ତୁ ପୁରା ରିଲେଟେଡ଼୍ କାହା ସହିତ ରହିବ, ଯେତିକି ସବୁ ଅନଲାଇନ୍ ଏକ୍ଜାମ୍ ହେଉଛି ତ ତା ସହିତ ରିଲେଟେଡ଼୍ ରହିବ, ପୁରା ଏମିତି ହିଁ ଅନଲାଇନ୍ ଏକ୍ଜାମ୍ ହେଇଥାଏ। ତ ଏହା ଦେଖନ୍ତୁ ମୁଁ ନେଇ ଆସିଛି ଯେଉଁଟାକ ରହିଛି RRB loco pilot, ଏମିତି ହିଁ ହେଇଥାଏ ଏକ୍ଜାମ୍। ତ ତାର ସବଜେକ୍ଟ ରହିଛି, ତ ଆପଣମାନେ ଏଇ ସବଜେକ୍ଟ ଛାଡ଼ି ଦିଅନ୍ତୁ, କାହିଁକିନା ଆପଣଙ୍କର ଡିଫରେଣ୍ଟ ସବଜେକ୍ଟ ରହିଛି, ଠିକ୍ ଅଛି। ତ ଆମେ ଦେଖିନେବା କିଛି ସିମ୍ବଲ ବିଷୟରେ। ତ ଦେଖନ୍ତୁ, ମାନେ ଏଇଟା ଆପଣ ଦେଖିପାରୁଥିବେ ହ୍ୱାଇଟ୍ ଲେଖା, ମାନେ ହ୍ୱାଇଟ୍ ସିମ୍ବଲ ହିଁ ରହିଛି, ମାନେ ହ୍ୱାଇଟ୍ କଲର୍ ରହିଛି। ତ ଏହା ମାନେ କ'ଣ ଦେଖନ୍ତୁ, ତ ସବୁଗୁଡ଼ିକ ଦେଖନ୍ତୁ ହ୍ୱାଇଟ୍ ରହିଛି। ଏଥିରେ ଦେଖିପାରୁଥିବେ ଏଗୁଡ଼ା ସବୁ କ୍ୱେଶ୍ଚନ୍ ବକ୍ସ ଏଇଟା ହେଲା। ତ ଆପଣ ଯଦି ଚାହୁଁଛନ୍ତି, ମନେ କରନ୍ତୁ ଆପଣ ଚାହୁଁଛନ୍ତି ଏଥିରେ କ'ଣ ରହିଛି, କ୍ୱେଶ୍ଚନ୍ ନମ୍ବର 1 ରହିଛି ଏଥିରେ ଦେଖିପାରୁଥିବେ, ଠିକ୍ ଅଛି। ତ ଯେତେବେଳେ ଆପଣ ଚାହୁଁଛନ୍ତି କ୍ୱେଶ୍ଚନ୍ ନମ୍ବର 2କୁ ଭିଜିଟ୍ କରିବା ପାଇଁ, ତ ଏଥିରେ କ୍ଲିକ୍ କରିଦେଲେ, କିମ୍ବା ଆପଣ ଯଦି ଚାହୁଁଛନ୍ତି ଏକାଥରେ 26 ନମ୍ବରକୁ, ଏଥିରେ କ୍ଲିକ୍ କରିଦେବେ, 26 ନମ୍ବର ପହଞ୍ଚିଯିବ କ୍ୱେଶ୍ଚନ୍, ଏଠି 26 ନମ୍ବର ବାହାରି ପଡ଼ିବ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଜାଣିନେବା କିଛି ଡିଫରେଣ୍ଟ କଲର୍ ବିଷୟରେ। ଦେଖନ୍ତୁ କଲର୍ ଏଥିରେ ଲେଖା ହେଇଛି କ'ଣ, ଯେଉଁଟା not visited, ମାନେ ଯଦି ହ୍ୱାଇଟ୍ କଲର୍ ଦେଖନ୍ତୁ ସବୁଗୁଡ଼ିକ ହ୍ୱାଇଟ୍ କଲର୍ ଅଛି, ତ ଆମେ କୌଣସି କ୍ୱେଶ୍ଚନ୍କୁ ଭିଜିଟ୍ ଏପର୍ଯ୍ୟନ୍ତ କରିନାହିଁ, ମାନେ କ୍ୱେଶ୍ଚନ୍ କିଛି ଦେଖିନୁ। ବଟ୍ ଆପଣମାନେ ଯଦି ଅଲରେଡ଼ି ଭିଜିଟ୍ କରିସାରିଛନ୍ତି ଆଉ ଆପଣମାନେ ସେଇ କ୍ୱେଶ୍ଚନ୍ଟାକୁ କ୍ରସ୍ କରିଦେଇଛନ୍ତି, ମାନେ ସେ କ୍ୱେଶ୍ଚନ୍କୁ ଆପଣମାନେ ପଢ଼ି ଦେଇକି ଛାଡ଼ିଦେଲେ, ତାପରେ ଅନ୍ୟ କ୍ୱେଶ୍ଚନ୍କୁ ଯାଇଛନ୍ତି, ତ ସେତେବେଳେ କ'ଣ କରିବେ, ଆପଣମାନଙ୍କର ଏଇ ସିମ୍ବଲଟି ହେଇଯିବ, ଠିକ୍ ଅଛି। ମନେ କରନ୍ତୁ ମୁଁ କ'ଣ କଲି, ଏଇଠି ଆପଣଙ୍କୁ ଦେଖେଇ ଦେଉଛି, 2 ନମ୍ବର ଗଲି, ଦେଖନ୍ତୁ ମୁଁ 2 ନମ୍ବର କ୍ୱେଶ୍ଚନ୍ରେ କ୍ଲିକ୍ କଲି, ତ ଆସିଗଲା କ୍ୱେଶ୍ଚନ୍ ଟୋଟାଲ୍ ଏହା ହେଲା କ୍ୱେଶ୍ଚନ୍, ତ ତାର ଆନ୍ସର୍ ଦେଖନ୍ତୁ 4ଟା ଅପସନ୍, ତ ଏଥିରେ 5ଟା ଅପସନ୍ ଅଛି, କିନ୍ତୁ ଆପଣମାନଙ୍କ ପାଇଁ 4ଟା ଅପସନ୍ ରହିବ, ଠିକ୍ ଅଛି। ତ ଆପଣମାନେ ସିଲେକ୍ଟ କଲେ, ଯଦି ସିଲେକ୍ଟ ଭୁଲ ଭାଲ ହେଲା ତ ଆପଣ ତଳେ ଲେଖା ହେଇଛି ଦେଖନ୍ତୁ କ୍ଲିୟର କରିଦେଲେ ସରିଗଲା, ଯେଉଁଟା କ୍ଲିୟର ରେସ୍ପନ୍ସ ଲେଖା ହେଇଛି, ତ ଆପଣ କ୍ଲିୟର କରିଦେଲେ ଏଟାକୁ, କିମ୍ବା ଆପଣ ଯଦି ଚାହୁଁଛନ୍ତି 5 ନମ୍ବରଟାକୁ, ତ ଏଥିରେ କ୍ଲିକ୍ କରିଦେଲେ ଏଭଳି ସବୁ ଆସିବ ଆପଣମାନଙ୍କ ପାଇଁ। ତ ପୁଣି କ୍ଲିୟର ମୁଁ କରିଦେଉଛି। ତ ଇଏ ଗଲା not interested. ତାପରେ ଆପଣ ଯଦି ଆନ୍ସର୍ ଦେଇଦେବେ, ଦେଖନ୍ତୁ ଏ ଗ୍ରୀନ୍ କଲର୍ କେତେବେଳେ ହେବ, ଯଦି ମନେ କରନ୍ତୁ ଏହା ହେଲା ରାଇଟ୍ ଆନ୍ସର୍, ତାପରେ ଦେଖନ୍ତୁ ସେଭ୍ ଆଣ୍ଡ ନେକ୍ସଟ, ତ ସେଭ୍ ଆଣ୍ଡ ନେକ୍ସଟ ମାରିଦେଲେ ଆପଣଙ୍କର ସେଇଟା ପୁରା ଫିକ୍ସ ହେଇଯିବ ଆଉ ଆପଣମାନେ ଚେଞ୍ଜ କରିପାରିବେ ନାହିଁ।
ଏଇଟା ହେଲା ସେଭ୍ ଆଣ୍ଡ ନେକ୍ସଟ। ମୁଁ ମାରିଦେଉଛି, ଦେଖନ୍ତୁ ଏଠି ହେଇଗଲା ଗ୍ରୀନ୍ କଲର୍, ଠିକ୍ ଅଛି। ତ ଗ୍ରୀନ୍ କଲର୍ ଯେତେବେଳେ ହେଇଯିବ ଆପଣଙ୍କର, ଆପଣ ଜାଣିଲେ ଯେ ଏଇ ଆନ୍ସର୍ଟି ଦେଇଦେଇଛନ୍ତି। ତାପରେ ହେଉଛି ଦେଖନ୍ତୁ ମାର୍କ ଫର୍ ରିଭ୍ୟୁ, ଠିକ୍ ଅଛି। ତ ଏହା ମାନେ କ'ଣ, ଧର ଆପଣମାନେ ଏଇଟା ଇଏ କଲେ, ତ ତାପରେ କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ତ ଏଥିରେ କ୍ଲିକ୍ କରିକି ଆପଣ ଯଦି 3 ନମ୍ବରଟା କ୍ଲିକ୍ କରିକି ଆପଣମାନେ ଆନ୍ସର୍ ପଢ଼ିଲେ, ସରି କ୍ୱେଶ୍ଚନ୍ ପଢ଼ିଲେ, କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ ଦେଇଦେଲେ, ତାପରେ କ'ଣ କରିବେ, ଯଦି ଆପଣମାନେ ଚାହୁଁଛନ୍ତି mark for review and next, ଠିକ୍ ଅଛି, ତ ତାହେଲେ କ'ଣ କରିବେ, ଏଇଠି କ୍ଲିକ୍ କରିଦେବେ, ତ ଯେଉଁଟାକି ଆପଣଙ୍କର ବାଇଗଣୀ କଲର୍ ହେଇଯିବ। ତ ଆପଣ ଜାଣିଲେ ଯେ ମାର୍କ କରିଦେଇକି ସେଭ୍ କରୁନାହାନ୍ତି, ତାକୁ ଛାଡ଼ି ଦେଇଛନ୍ତି, ତ ହେଇଯିବ ବାଇଗଣୀ କଲର୍, ଠିକ୍ ଅଛି, ଯେଉଁଟାକି ଏଇଟା ତ ଏଇ ସେମ୍ ଜିନିଷ ରହୁଛି ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ଇଏ ଗଲା ଡିଟେଲ୍ସ। ତ ତାପରେ ଯଦି ଆପଣମାନେ ପୁଣି ଚାହୁଁଛନ୍ତି ଏଟାକୁ 3 ନମ୍ବରକୁ ଯାଇକି ପୁଣି ତାକୁ ସେଭ୍ କରିବା ପାଇଁ, ଠିକ୍ ଅଛି, ତ ଏଇଟା ଯଦି ଆପଣଙ୍କର ଠିକ୍ ଥିବ ଠିକ୍ ଥିବ, ନହେଲେ ଚେଞ୍ଜ କରିବେ ଯଦି ଚାହୁଁଛନ୍ତି 3 ନମ୍ବରର, ଏଠି ଦେଖିପାରୁଥିବେ 3 ନମ୍ବର, ତ ଆପଣମାନେ ଏଇଟା କ୍ଲିକ୍ କରିଦେଲେ, ଧର ଏଇଟା ଠିକ୍ ଅଛି, ତ ସେଭ୍ ନେକ୍ସଟ ମାରିଦେବେ, ତ ଏଇଠି ଆସିଗଲା 3 ନମ୍ବର, ଠିକ୍ ଅଛି। ତାପରେ ମନେ କରନ୍ତୁ ମୁଁ 54ଟା ଯାଉଛି, ତ ଏଥିରେ ମୋର ଟିକେ ଡାଉଟ୍ ରହିଛି, ଧରନ୍ତୁ 54ଟା 4ଟା ଅପସନ୍ ରହିଛି, ମୁଁ ଭାବୁଛି ଟିକେ ମୋର କନଫ୍ୟୁଜ୍ ଲାଗୁଛି, 2ଟା ବି ହେଇଥାଇପାରେ ନହେଲେ 3ଟା ବି ହେଇପାରେ, ଡାଉଟ୍ ରହୁଛି। ତ ମୁଁ କ'ଣ କରିବି, ତାକୁ ମାର୍କ ମାରିଦେଇ ଛାଡ଼ିଦେଲି। ତ ଜାଣିଗଲି ଏଟାକ ମୋ ଡାଉଟ୍ ଅଛି, ଯେଉଁଟାକି ମୁଁ ମାର୍କ ମାରିକି ଛାଡ଼ି ଦେଇଛି। ତ ତାପରେ ମୁଁ ଯେତେବେଳେ ଏଗୁଡ଼ା ସବୁ କରି କୁରାକି ଆସିବି, ତ କ'ଣ କରିବି, ପୁଣି 54 ନମ୍ବରକୁ ଲାଷ୍ଟକୁ ଆସିବି, ତ କେଉଁଟା ଡାଉଟ୍ ଅଛି, ଯଦି ଆପଣମାନେ ପୁରା ଛାଡ଼ି ଦେଉଛନ୍ତି, କାହିଁକିନା ନେଗେଟିଭ୍ ମାର୍କ ଅଛି CTBTରେ, ତ ଆପଣ ଯଦି ଚାହୁଁଛନ୍ତି ନା ମୋର ଏଇଟା ଡାଉଟ୍ ଅଛି, ତ ମୁଁ ଏଇଟା ଚାହୁଁନି କି ଦେବା ପାଇଁ, ତ କ୍ଲିୟର୍ ମାରିଦେଲେ କ୍ଲିୟର୍ ହେଇଗଲା, ଠିକ୍ ଅଛି। ତ ଆଉ କିଛି ବି ଇଏ ହେବାର ନାହିଁ, ତ ଛାଡ଼ିଦେଲେ ସେ କ୍ୱେଶ୍ଚନ୍କୁ ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ। ତ ଏଇଭଳି ସବୁ ଆପଣମାନେ କରିପାରିବେ। ତ ଲାଷ୍ଟ ଦେଖନ୍ତୁ ଆପଣଙ୍କ ଯେଉଁ ଟାଇମ୍ ଏଠି ରହିଥିବ, ଯେଉଁଟାକି 90 ମିନିଟ୍ କମି କମି ଆସୁଥିବ ଆପଣଙ୍କ ପାଇଁ, ତ ଏଇଟା ଯେତେବେଳେ 0 ହେଇଯିବ ଟୋଟାଲି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, ଆପଣଙ୍କୁ ଆଉ କିଛି ବି କରିବାକୁ ପଡ଼ିବନି। ତାପରେ ଲାଷ୍ଟରେ ଆସିଯିବ ଲଗ୍ ଆଉଟ୍, ତ ଲଗ୍ ଆଉଟ୍ରେ କ୍ଲିକ୍ କରିଦେଲେ, ଠିକ୍ ଅଛି। ତ ଇଏ ଥିଲା, ଏମିତି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆସିବ। ତ ଯାହା ବି ଆପଣଙ୍କର ଡାଉଟ୍ ଥିବ, ପାଖରେ ଥିବେ ସାର୍, ତ ତାଙ୍କୁ ହିଁ ପଚାରି ନେବେ।
ତ ମୁଁ ଆଶା କରୁଛି କି ଆପଣଙ୍କର ଯେଉଁ ଡର ଥିଲା କେମିତି ଅନଲାଇନ୍ ଏକ୍ଜାମ୍ ହେବ, ତ ତାହା ଭାଙ୍ଗି ଯାଇଥିବ ସେ ଡରଟି, ଆଉ କନଫିଡେନ୍ସ ଆସିଯାଇଥିବ ମାନେ ଅନଲାଇନ୍ ଏକ୍ଜାମ୍ରେ କେମିତି ଆମେ ଦେବୁ ବୋଲି। ତ ଫ୍ରେଣ୍ଡସ୍, ଏଇ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସେୟାର କରନ୍ତୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେନି। ତା ଛଡ଼ା ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି ଏ ଭିଡ଼ିଓକୁ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓଟି। ତା ସହିତ ଯଦି ଆପଣମାନେ ଆମ ଟେକ୍ ଉପର ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ବି କରିଦିଅନ୍ତୁ। ତ thank you for watching.